ଦିବ୍ୟାଙ୍ଗ ଡିକି ଭାଙ୍ଗି ଲୁଟି ନେଲେ 1,84,000 ଟଙ୍କା, କଏଦ ହେଲା ସିସି କ୍ୟାମେରାରେ। ରରୁଆ ବ୍ୟାଙ୍କ ଅଫ୍ ଇଣ୍ଡିଆ ରରୁଆ ଶାଖା ସମ୍ମୁଖରୁ ସ୍କୁଟି ଡିକି ଭାଙ୍ଗି 1,84,000 ଲୁଟ୍ କରି ନେଇଥିବା ଜଣାପଡ଼ିଛି। ସୋମବାର ପୂର୍ବାହ୍ନ 11 ଘଟିକା ସମୟରେ ଅଙ୍ଗାରପଦା ଗ୍ରାମର ଡମ୍ବରୁଧର ମହାନ୍ତଙ୍କ ପୁତ୍ର ମାନସ କୁମାର ମହାନ୍ତ ରରୁଆ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଟଙ୍କା ଡିପୋଜିଟ୍ କରିବାକୁ ଆସିଥିବା ସମୟରେ ପୂର୍ବରୁ ସେଠାରେ ଜଗି ରହିଥିବା ଲୁଟେରା ସ୍କୁଟିର ଡିକି ଭାଙ୍ଗି 1,84,000 ଟଙ୍କା ଲୁଟି ନେବାରେ ସକ୍ଷମ ହୋଇଛନ୍ତି। ଏ ଲୁଟ୍ ଘଟଣା ସମ୍ପର୍କରେ ତୁରନ୍ତ ଜଣାପଡ଼ିଥିଲେ ସୁଦ୍ଧା କେହି ହେଲେ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇପାରିଲେ ନାହିଁ। ପୋଲିସ ଖବର ପାଇଁ ରରୁଆ ଥାନାଧିକାରୀ ପ୍ରଭୁକଲ୍ୟାଣ ଆଚାର୍ଯ୍ୟ ପୋଲିସ ଟିମ୍ ସହିତ ଘଟଣାସ୍ଥଳରେ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଚାଲୁ ରଖିଛନ୍ତି। ଫୁଟେଜରେ ମୁଖ୍ୟ ଲୁଟେରା ଜଣକ ଠିକ୍ ଭାବେ ଚାଲିପାରୁନଥିବା ଭିନ୍ନକ୍ଷମ ବ୍ୟକ୍ତି ହୋଇଥିବା ବେଳେ ବାଇକ୍ରେ ଆସିଥିବାର ଦେଖିବାକୁ ମିଳୁଛି। ଏମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ରରୁଆ ପୁଲିସ ଉଦ୍ୟମ ଜାରି ରଖିଛି। ତେବେ କିଛି ମାସ ପୂର୍ବରୁ ମା କିଚକେଶ୍ୱରୀ ମନ୍ଦିରରୁ ଏବଂ ବଜାରରେ ଥିବା ଏକ ମନ୍ଦିରରୁ ଦାନ ହୁଣ୍ଡି ଭାଙ୍ଗି ଲୁଟି ନେଇଥିଲେ ଦୁର୍ବୃତ୍ତ। ଏପରି ଘଟଣା ଏହି ଅଞ୍ଚଳରେ ବାରମ୍ବାର ଘଟୁଥିବାରୁ ଏବେ ଏହି ଅଞ୍ଚଳର ଭୟଭୀତର ବାତାବରଣ ଦେଖିବାକୁ ମିଳିଛି ଏବଂ ସେପଟେ ରରୁଆ ପୋଲିସ ଠିକ୍ ଭାବରେ ପାଟ୍ରୋଲିଂ କରୁନଥିବାରୁ ଏପରି ଘଟଣା ଘଟୁଛି ବୋଲି ସାଧାରଣରେ ଆଲୋଚନା କରୁଥିବା ସହିତ ପୋଲିସ ପକ୍ଷରୁ ପାଟ୍ରୋଲିଂକୁ ଜୋରଦାର କରିବାକୁ ସାଧାରଣରେ ଦାବି କରାଯାଉଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।